ଏ ହେଇ ମୋ ମା ତାର ହେଇ ନାକରୁ ମେଣ୍ଡିଆ କାଢ଼ିଲାଣି, ରୁଟି ଖାଇ ଖାଇକି ନାକରୁ। ଏପଟେ ମୋ ସୋନି ଚିନି ଭଜା ରାନ୍ଧୁଛନ୍ତି, ଭଜା। ଏପଟେ ରୁଟି ରହିଛି। ଏଇ ଆମର ଇଏ ହେଉଛି ଆମର ମାତେଶ୍ୱରୀ, ମାତେ କଟକେଶ୍ୱରୀ ମୋ ମାତା। ଇଏ ଆମର ଜୁନେଶ୍ୱରୀ, ଆମର ଯେଉଁ ଆମର କୁନି କିଏ ଆମର ସାଇଶ୍ୱରୀ ହେଲା। କ'ଣ ଖାଇବ ବାପା? ରୁଟି ଖାଇବ? ରୁଟି କିଏ କରିଛନ୍ତି? ମାମା କରିଛନ୍ତି। ଜେଜେମାକୁ ପଚାରିଲ କିଏ ରୁଟି ଖାଇ, ମାନେ କିଏ ରୁଟି କରିକି ଦେଲେ ଖାଇଲ? କହିଦିଅ, କ'ଣ କହିଲେ? ମୋ ବୋଉ, ମୋ ବୋଉ କହିଲେ, ମୋ ବୋଉ ରୁଟି କରିଦେଲେ ମୁଁ ଖାଇଲି। ବୋଉ ଆପଣଙ୍କ ଆଡ଼େ ରୁଟି କରିକି ଦେଉଛନ୍ତି, ସବୁ ଖାଉଛନ୍ତି। ଏ ବାବା, କି ଗରମ ଗରମ ହାୱା ବାହାରୁଛି ଇଲୋ, ବାମ୍ଫ ବାହାରୁଛି। ରୁଟି ତରକାରୀ ଓ ସିନି ସକାଳୁ ସକାଳୁ ପୁରା ଝାଡୁଛନ୍ତି। ରୁଟି ତରକାରୀ ଆଇଟମ୍ କରିକି ପୁରା ବୋବାଲ ହେଇଗଲାଣି, ପୁରା ଏକ ନମ୍ବର। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ସିନିଙ୍କ ରୁଟି କରା। ସିନିଙ୍କ ରୁଟି ଯିଏ ଖାଇବ ସେ 3 ଦିନ ପର୍ଯ୍ୟନ୍ତ। ସିନି ବର୍ତ୍ତମାନ ଏଇ ନେଇକି ଆଇଲେ ରୁଟି ମୋ ପାଇଁ। ଓ କେତେ ସୁନ୍ଦର, କେତେ ସୁନ୍ଦର ଭଜା କରିଛନ୍ତି, କେତେ ସୁନ୍ଦର ରୁଟି। ଏଇ ମୋ ଗୁଲୁ ଖାଇବ, ମୁଁ ଖାଇବି। ସିନି କିଛି କହିବେ ରୁଟି ବିଷୟରେ? କିଛି କହିବେନି? ଏତେ ରାଗ କ'ଣ ପାଇଁ? ଏଇ ଧନ ମୋର ଧନ, କେତେ ସୁନ୍ଦର ମୋ ଧନ ହେଲା। ରୁଟି ଖାଇବ ଆପଣମାନେ ଯିଏ ରୁଟି ଖାଇବା ପାଇଁ ଚାହୁଁଛନ୍ତି ସକାଳୁ ସକାଳୁ, ବର୍ତ୍ତମାନ ଆମର ସିନି ରାଣୀଙ୍କ ସହିତ ଯୋଗାଯୋଗ କରିପାରନ୍ତି ଯେ ରୁଟି ଖାଇବା ପାଇଁ। କେତେ ସୁନ୍ଦର ରୁଟି ସିନି ତିଆରି କରିକି ଦେଉଛନ୍ତି, ତାର କିଛି ହିସାବ ନାହିଁ। ଏକ ନମ୍ବର ରୁଟି, ଏକଦମ ବହୁତ ସୁନ୍ଦର ରୁଟି ହେଲା। ହେଇ ମୋ ମା ତାର ଖାଇ ଦେଇକି ହେଇ ତାର ଆଙ୍ଗୁଳି ତାର ଦାନ୍ତର ସବୁ ପଶିଗଲାଣି, ଆଙ୍ଗୁଳି ଲଗେଇ କାଢ଼ୁଛି ହାତ ଲଗେଇକି। ସେଠି କୁଦାଲ ଲଗେଇ ଦଉନୁ, ସେଠି ଗୋଟେ ବାହାରି ଆସିବ ରୁଟି ଗୁଡ଼ାକ। ଏ ମୋ ଗୁଲୁ ହସିଲା, କୁଦାଲ କଥା ଶୁଣିକି ମୋ ଗୁଲୁ ହସିଲାଣି। ଏ ମୋ ଗୁଲି ସୁନ୍ଦରୀ, ମୋ ଗୁଲି ସୁନ୍ଦରୀ ହସିଲେ। ଗୁଲୁ, ଏ ରୁଟି ନେଇଯା, ରୁଟି ନେଇଯା, ଖାଇବ। ରୁଟି ନେଇଯା, ରୁଟି ନେଇଯା। ଧରି ପକା, ଧରି ପକା, ଧରି ପକେଇ ଗୋଟେ ରୁଟି ଖାଇଦିଅ, ରୁଟି ଖାଇଦିଅ ଧାନ, ରୁଟି ଖାଇଦିଅ। ହଁ, ଏପଟେ ଏପଟେ ନେଇ ଖାଇଦିଅ, ଏପଟେ ନେଇ ଖାଇଦିଅ। ଧନ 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 ଧନ, ଖାଇଦିଅ, ଖାଇଦିଅ, କହିଦିଅ କେତେ ଟେଷ୍ଟ ଲାଗୁଛି, କହିଦିଅ। ଖାଇଦିଅ, ଖାଇଦିଅ, କହିଦିଅ ୱାଓ, କହିଦିଅ ୱାଓ। କେମିତି ଲାଗୁଛି?